ଆମର ଗୋଟେ ସେନ୍ସିଟିଭ୍ କେସ୍ ବରଗଡ଼ରେ ହେଇଥିଲା ଏବେ ଲାଷ୍ଟ 25th ସେପ୍ଟେମ୍ବରରେ। ଆକ୍ଚୁଆଲି ଗୋଟେ ଯୁବକ ସୁନୀଲ ଅଗ୍ରୱାଲ ବୋଲି ଏଠି କିଡ଼ନାପିଂ ହେଇଥିଲା, ବହୁତ ହାଲ୍ଲା ହେଇଥିଲା। ବହୁତ ସେନ୍ସିଟିଭ୍ କେସ୍ ଯେଉଁଟା ହେଇଥିଲା ଯେ ଆମର ସେଇଟା ପାଇଲା ପରେ ଆମର 29/9ରେ ଏଇଟା ଗୋଟେ ଡାଏରୀ ହେଇଥିଲା ଟାଉନ୍ ଥାନାରେ।
ଲାଉଡଲି କୁହନ୍ତୁ।
ସେଇଟା ଆମର ଇନକ୍ୱାରି ଚାଲିଥିଲା। ଇନକ୍ୱାରିରେ ଆମର SP Bargarh ତିନି ଜଣ, ଆକ୍ଚୁଆଲି ତିନିଟା ଟିମ୍ କରିଥିଲେ, ଟାଉନ୍ IIC ଏମିତି କରି ତିନିଟା ଟିମ୍ କରିକି। ଆମର ବହୁତ ସେନ୍ସିଟିଭ୍ କେସ୍ଟା ଯେହେତୁ ଆମେ ସବୁବେଳେ ଏଇଟା ଲାଗିଥିଲୁ। ତାପରେ ପ୍ଲସ୍ ଦୁଇରେ ତାଙ୍କର ମିସେସ୍ ଏଟା ପଛେ ଆସି କରିଥିଲେ ଯେ ତାକୁ ମର୍ଡ଼ର କରିଦିଆହେଇଛି ଆଉ କେତେ ଜଣ ଲୋକଙ୍କ ନାଁ ବି ଦେଇଥିଲେ ଯେ ଏଇମାନେ ତାଙ୍କୁ ଅପହରଣ କରିଛନ୍ତି ବୋଲି। ଆମକୁ ପ୍ରଥମରୁ ଲାଗୁଥିଲା ଏଇଟା ଅପହରଣ ନୁହଁ ବୋଲି ତାଙ୍କର କେତେଟା ଜିନିଷରୁ। ଯାଉ ଆମେ ଅପହରଣକୁ ସିରିୟସଲି ନେଇକି ତିନିଟା ଟିମ୍ ଆମର ଦେଖିଥିଲେ ଆଉ ବହୁତ କଷ୍ଟ କରିକି ଯାହା ହଉ ଆମ ଟିମ୍ଟା ଲାଷ୍ଟକୁ ସକ୍ସେସ୍ ହେଲା। ସକ୍ସେସ୍ ତାଙ୍କୁ ରାୟପୁର ଉଦ୍ଧାର କରାହେଲା। ଆଉ ଏଥିରୁ ଜଣାପଡ଼ିଲା ଆକ୍ଚୁଆଲି ସିଏ ଗୋଟେ କ୍ରିକେଟ୍ ବେଟିଂରେ ସମ୍ପୃକ୍ତ ଅଛନ୍ତି ସେ ବ୍ୟକ୍ତି ଜଣକ। ଆଉ ବହୁତ ରାଇସ୍ ମିଲ୍ସ ଆକ୍ଚୁଆଲି ଖୁଦ ଯେଉଁ ଚାଉଳଟା ନେଇକରି ସେମାନେ ଆକ୍ଚୁଆଲି ସପ୍ଲାଏ କରୁଛନ୍ତି କଣ୍ଟାମାଞ୍ଜିକୁ। ସେଠି ସେପ୍ଟେମ୍ବର ମାସରେ ସେ ଟ୍ରାଞ୍ଜାକ୍ସନ୍ କରୁଛି 80 ଟୁ 90 ଲାକ୍ସ। ଯେଉଁ ରାଇସ୍ ମିଲରଠୁ ସେ କଲେକ୍ସନ୍ କଲା, ସେଇଟାକୁ ନେଇକି ସେ ଆକ୍ଚୁଆଲି ଦେଇଛି ସେଠି ଆଉ ତାଙ୍କଠୁ ପଇସା ବି ନେଇ ଆସିଛି। ରାଇସ୍ ମିଲ୍କୁ ନ ଦେଇକି ସେଇଟା ସେ କ୍ରିକେଟ୍ ବେଟିଂ ଲଗେଇଦେଲେ ଆଉ ସବୁ ଯାକ ହାରିଗଲେ। ହାରିଗଲା ପରେ ଗୋଟେ ପ୍ଲାନ୍ କଲେ ଘରେ ବସିକିରି ଯେ ଏଇଟା ନାଟକ କରିବେ କିଡ଼ନାପିଂର। କିନ୍ତୁ ନାଟକ କଲା ପରେ ଏମାନେ ପଳେଇଛନ୍ତି as per plan. It was known to his family members also, ଯେଉଁଟା ଆମେ ଇଣ୍ଟରୋଗେସନ୍ରୁ ଜାଣିବାକୁ ପାଇଲୁ। ତାପରେ ସେ ତାର ଘରକୁ ସବୁ କହିକି ତାପରେ ପ୍ଲାନ୍ କରିକି 25 ତାରିଖ ଦିନ ସେ କ'ଣ କଲେ, ତାଙ୍କର ପଳେଇଲେ ସେ ଏଠୁ ଗୋଟେ ସ୍କୁଟିରେ। 25 ତାରିଖ ଦିନ ସେ କ'ଣ କଲେ, ଆଉ ଗୋଟେ ଡାଉଟ୍ ହେଲା, ସେମାନେ 25 ତାରିଖ ଦିନ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ କଲା, ସେ 14 ଲାକ୍ସ ଆକ୍ଚୁଆଲି ୱିଡ୍ର କରିଛନ୍ତି। 13 ଲାକ୍ସ ହାର୍ଡ଼ କ୍ୟାସ୍ ନେଇଛନ୍ତି, 1 ଲାଖ ତାଙ୍କ ଆକାଉଣ୍ଟକୁ ପଠେଇଛନ୍ତି, ମିସେସ୍ର ଆକାଉଣ୍ଟକୁ। ସେ ହାର୍ଡ଼ କ୍ୟାସ୍ ଧରିକି ସେ ଗଲେ। ତାପରେ ସମ୍ବଲପୁର ଗଲେ। ସମ୍ବଲପୁରରେ ଆକ୍ଚୁଆଲି ତାଙ୍କ ଗାଡ଼ିଟା ରଖିଦେଇକିରି ସେଠି ଗୋଟେ SMS କଲେ ଯେ ମୁଁ ହାରିଯାଇଛି ଆଉ ମୋ ଗାଡ଼ିଟା ରହିଛି, ତମେ ନେଇଯିବ। ସେ ଯେଉଁ ଟାଇପ୍ର ମେସେଜ୍ ଦେଇଛନ୍ତି, କିଡ଼ନାପିଂ ଟାଇପ୍ର ଦେଲେ। ତାପରେ ସେ ତାଙ୍କ ମୋବାଇଲ ଦୁଇଟା ସୁଇଚ୍ ଅଫ୍ ହେଇଗଲା ଆଉ ସେମାନେ ଆଉ ମିଳିଲେନି। ତାପରେ ଲାଷ୍ଟ ଗୋଟେ ମାସ ହେଲା ଆମେ ବହୁତ ମାନେ ଖୋଜାଖୋଜି କରି ଲାଷ୍ଟକୁ ଆମର ଟେକ୍ନିକାଲ୍ ଟିମ୍ ପ୍ଲସ୍ ଆମର ଟେକ୍ନିକାଲ୍ ସର୍ଭିଲାନ୍ସରେ ଆମେ ତାଙ୍କୁ ରାୟପୁର କାଲି ରାତିରେ ଉଦ୍ଧାର କରି ନେଇ ଆସିଛୁ। ଆଣିଲା ପରେ ପୁରା ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିଲା। ଆକ୍ଚୁଆଲି ସେ ଏଇ ଯେଉଁ ନାଟକ କରିଛନ୍ତି ଆକ୍ଚୁଆଲି ଯେଉଁ 80ରୁ 90 ଲକ୍ଷଟା ଲୋକଙ୍କୁ ଠକିବା ପାଇଁ ଆଉ ତାଙ୍କୁ ଇଏ କରିକି ଏଇ ଟାଇପ୍ର ସେମାନେ ମିସଗାଇଡ଼ କରିବା ପାଇଁ ଇନଭେଷ୍ଟିଗେସନ୍କୁ ଏଇଟା କରିକି ଯାଇଥିଲେ। ତା ଧରିକି ଆମେ ଆଜି ଫରୱାର୍ଡ଼ କରୁଛୁ ଏ ସେକ୍ସନ୍। ତାଙ୍କ ନାଁରେ ଆକ୍ଚୁଆଲି କେସ୍ ଗୋଟେ ହେଇଛି ସଦର ଥାନା, ଗୋଟେ ଚିଟିଂ କେସ୍, ଗୋଟେ ରାଇସ୍ ମିଲ୍ ଏଗେନ୍ଷ୍ଟ ଦେଇଛି, 16 ଲାକ୍ସ ଖାଇଛନ୍ତି ତାଙ୍କଠୁ ବୋଲି। ସେ 16 ଲାକ୍ସ ଉଠାଇ ବର୍ତ୍ତମାନ ସେ ଫରୱାର୍ଡ଼ ହେଉଛନ୍ତି। ଆଉ ଏଇ କେସ୍ଟା ଆମେ ଦେଖୁଛୁ ସେଥିରେ କମ୍ପ୍ଲିସିଟି ଆଉ କ'ଣ କ'ଣ ଅଛି। ଆଉ ସେମାନେ ଯେଉଁମାନେ ଯାହା ନାଁରେ ଭିତରେ ଦେଇଥିଲେ ରିପୋର୍ଟ, ସେ ସମସ୍ତଙ୍କୁ ଆମେ ପଚରାପଚରି କରିଥିଲୁ। ଏଇଟା ବହୁତ ସେନ୍ସିଟିଭ୍ କେସ୍ ଥିଲା ଯେହେତୁ ଆମେ ତ ବହୁତ ସିରିୟସଲି ନେଇକି ଧରୁଥିଲୁ। ବର୍ତ୍ତମାନ ଆଜି ଯାହା ହଉ ଲକିଲି ସେ ଲୋକ ଆମେ ତ ରେସ୍କ୍ୟୁ କରିଛି ନେଇକି ଫରୱାର୍ଡ଼ କରୁଛୁ।
ଯେ ଲୋକ ଧରିଲେ,
ଘଟଣା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବରଗଡ଼ ଥାନାକୁ ଆସିଲା ଅଭିଯୋଗ। ଆଉ ଯେଉଁ ଅଭିଯୋଗ ଆସିଲା ଯେ ବରଗଡ଼ରେ ମିସିଂ ହେଇଛି ବୋଲିକିରି ଅଭିଯୋଗ ଆସିଛି, ତ ତାକୁ ଦେଇକିରି ଆପଣ ପ୍ରଥମେ ତ ସନ୍ଦେହ ସୃଷ୍ଟି କରିଥିବେ ନା ଜିନିଷଟା?
ନାଇଁ, ସେ ଆକ୍ଚୁଆଲି ବରଗଡ଼ ବୋଲି ସେମାନେ ଆଜି ତାଙ୍କ ସିଏ ଆକ୍ଚୁଆଲି ମ୍ୟାରେଜ୍ କରିଛନ୍ତି ବରଗଡ଼ରେ। ତାଙ୍କ ଯଦିଓ ସିଏ ହି ହେଲ୍ପ ଫ୍ରମ୍ ଆପଣଙ୍କ ବଙ୍ଗୋମୁଣ୍ଡା, କିନ୍ତୁ ସେ ବିଜନେସ୍ କରୁଛନ୍ତି କଣ୍ଟାମାଞ୍ଜିରେ ଆଉ ମ୍ୟାରେଜ୍ କରିଛନ୍ତି ବରଗଡ଼। ଏଠୁ ରେଣ୍ଟେଡ଼ ହାଉସ୍ରେ ରହୁଛନ୍ତି ତାଙ୍କ ୱାଇଫ୍ ସହିତ। ରହିଲା ଭିତରେ ତାଙ୍କ ୱାଇଫ୍ ରିପୋର୍ଟ କଲେ ଯେ ସେ ଏଇଠୁ ଯାଇଛି ବୋଲି। କିନ୍ତୁ ଦେଖିଲା ବେଳକୁ ସେଟା ଆକ୍ଚୁଆଲି ଆମେ ଯେତେବେଳେ ଟେକ୍ନିକାଲ ଇଏରେ ଦେଖିଲୁ, ସେ ଲାଷ୍ଟ ଲୋକେସନ୍ ସମ୍ବଲପୁର ହିଁ ଯାଇଛନ୍ତି। ସମ୍ବଲପୁର ମେସେଜ୍ ବି ଦେଇଛନ୍ତି ମୁଁ ଯାଉଛି ବୋଲି। ସମ୍ବଲପୁରରୁ ଗୋଟେ କଣ୍ଟା ଇଏରେ ଦେଇକି ତାଙ୍କୁ ଚାବି ଦେଇଥିଲେ, ଯେଉଁଟାକି ସ୍କୁଟିଟା ଉଧାର ହେଇଥିଲା, ପ୍ଲସ୍ ସେଥିରେ ମୋବାଇଲ ଥିଲା। ଆଉ କନିଂଲି ସେ ମୋବାଇଲ ଅଫ୍ କରିଦେଇଥିଲେ ଟୋଟାଲ୍, ଆଉ ଯେଉଁ ମୋବାଇଲଟା ରଖିଥିଲେ ଆଉ ସେ କ୍ୟାସ୍ ଧରିକି ଯାଇଥିଲେ। ବର୍ତ୍ତମାନ ତ ସେ କହୁଛନ୍ତି ମୋର କ୍ୟାସ୍ଟା ନେଇଗଲେ ୟୁପିରେ ବୋଲି। ତାଙ୍କର କେଉଁଠି କେଉଁଠି ସେ ମାସେ ରହିଲେ, ସେଇଟା ଆମେ ଇଣ୍ଟରୋଗେସନ୍ ଚାଲିଛି ଆକ୍ଚୁଆଲି କେଉଁଠି ରହିଲେ କ'ଣ କଲେ।
ଯୋଉ ପୋଲିସ ଯାହାକୁ ଧରି ତା ନାଁଟା କ'ଣ? ପୋଲିସ କ'ଣ ଏମିତି ସୁରାଗ ପାଇଲା ଯେ ଆପଣ ତାକୁ ଚିଟିଂ ବୋଲି କହିଲେ?
ତା ନା
ପ୍ରଥମେ ଗୋଟେ ନାଟକୀୟ ଢଙ୍ଗରେ ତାଙ୍କ ୱାଇଫ୍ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଅଭିଯୋଗ କରିଛନ୍ତି ମିସିଂ ହେଇଛନ୍ତି କହିଲେ, ମିସିଂ ପୁଣି ଅପହରଣ, ଏବେ ଆପଣ କହୁଛନ୍ତି ଠକେଇ, କୋଉଟା ସତ?
ନାଇଁ, ଘଟଣାରେ ଯାହା ଆଲିଗେସନ୍ ହେଇଛି ଆମେ ସେ ଅନୁସାରେ ତ ଆମେ ଇନକ୍ୱାରି କରୁଥିଲୁ। ତାକୁ ଧରିଲା ପରେ ଜାଣିଲୁ ଏଇଟା ନାଟକ ଥିଲା। ଆକ୍ଚୁଆଲି ଚିଟିଂ ତା ନାଁରେ ଅଛି। ଚିଟିଂ ବର୍ତ୍ତମାନ
ଆପଣ କେମିତି ଜାଣିଲେ? କୋଉ ସୂତ୍ର ଧରା ପଡ଼ିଲା ସେ ଚିଟିଂ କରୁଛି ବୋଲିକିରି?
ନାଇଁ, ବର୍ତ୍ତମାନ ରିପୋର୍ଟ ଅଛି।
ପୋଲିସ ପାଖରେ ଆଗରୁ କିଛି ଥାନା କିଛି
ବର୍ତ୍ତମାନ ରିପୋର୍ଟ ହେଇଛି ସଦର ଥାନାରେ 336 କେସ୍ ଗୋଟେ ହେଇଛି ତାଙ୍କ ନାଁରେ। ସେ କେସ୍ରେ ବି ଫରୱାର୍ଡ଼ ବି ହେଉଛନ୍ତି ସେ କେସ୍ରେ, 420 କେସ୍ରେ ସେ ଫରୱାର୍ଡ଼ ହେଉଛନ୍ତି।
ସଦର ଥାନା ଯେ ମାମଲା କ'ଣ ପାଇଁ ମାମଲା ରୁଜୁ ହେଇଛି?
ସେ ଯେଉଁ ରାଇସ୍ ମିଲର ଦେଇଛନ୍ତି, ମୁଁ କହୁଥିଲି ରାଇସ୍ ମିଲର କରିଥିଲେ, ସେଇଟା ତ ଆମେ ଇନଭେଷ୍ଟିଗେସନ୍ ପାର୍ଟରେ ମୁଁ କହିବି ସେଇଟା ଆକ୍ଚୁଆଲି।
କିଏ ସେ ରାଇସ୍ ମିଲର?
ଆଚ୍ଛା, ଏଇ ଯେଉଁ ଘଟଣାରେ ବର୍ତ୍ତମାନ ଯେଉଁ କେତେ ଜଣଙ୍କୁ ଆପଣ ଅଭିଯୁକ୍ତ ଇଏ କରିଛନ୍ତି?
ନାଇଁ, ବର୍ତ୍ତମାନ ତ ଯିଏ ମିସିଂ ପର୍ସନ୍ ଥିଲା, ହି ୱାଜ୍ ରେସ୍କ୍ୟୁଡ୍ ଆଉ ସିଏ ହିଁ ଫରୱାର୍ଡ଼ ହେଉଛନ୍ତି ଆକ୍ଚୁଆଲି ଚିଟିଂ କେସ୍ରେ। ଆଉ ବର୍ତ୍ତମାନ ଆଉ କ'ଣ କମ୍ପ୍ଲିସିଟି କାହାର କାହାର ଅଛି ଏଇ ଠକେଇରେ, ସେ ପଇସାଟା ଆକ୍ଚୁଆଲି କାହା ଆକାଉଣ୍ଟକୁ ଯାଇଛି, ଯଦି 80 ଲାକ୍ସ ସେ ଆଣିଲା, ସବୁ ତ ହାରିଯାଇନି, କିଛି ତା ଆକାଉଣ୍ଟକୁ ଆସିଥିବ। ସେଇଟା ଆମେ ଭେରିଫାଇ କରୁଛୁ କାହା କାହା ଆକାଉଣ୍ଟକୁ ମନି ଟ୍ରେଲ୍ ହେଇଛି।
ଆଉ ଯାହା ଯାହା ଆକାଉଣ୍ଟ ହେଇଥିବ, they will arrest and forwarded.
ଆପଣ କହୁଛନ୍ତି ଏଇଟା ଗୋଟେ ଷଡ଼ଯନ୍ତ୍ର, ନିଜେ ରଙ୍ଗ ରଚିଛନ୍ତି, କିନ୍ତୁ କଥା ରହୁଛି ଏଇ ଯେଉଁ ଘଟଣାରେ ମୋତେ ଲାଗୁଛି ଯେ ତାଙ୍କର ୱାଇଫ୍ ବି ମଧ୍ୟ ଯେହେତୁ ଏଥିରେ ସମ୍ପୃକ୍ତ ରହିଛନ୍ତି, ୱାଇଫ୍ ବି ମଝିରେ ଯେହେତୁ ଏ ବିଷୟରେ ଡିସ୍କସନ୍ କରିଛନ୍ତି, ତାପରେ ଅପହରଣ ହେଇଛନ୍ତି, ତ ତାଙ୍କ ୱାଇଫ୍କୁ ବି ତ ଆପଣ ଇଏ କରିପାରିବେ
ପୋଲିସ ତାକୁ ତଦନ୍ତ ବାହିନୀ ଆଣିଛି।
ନାଇଁ, ଆମେ ସବୁ ଯେଉଁଟା ପଏଣ୍ଟ ଆମେ କହୁଛନ୍ତି, ସେ ପଏଣ୍ଟରେ ଆମେ ଲାଗିଛୁ ବର୍ତ୍ତମାନ।
ଆଟଲିଷ୍ଟ।
ସାର୍, ତାଙ୍କର କେତେ କମ୍ପ୍ଲିସିଟି ଆସୁଛି ଆଉ ଇଏ କ'ଣ କ'ଣ କମ୍ପ୍ଲିସିଟି, ସେଇ ପଏଣ୍ଟରେ ଆମେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ, କାହାକୁ ତ ଛଡ଼ାଯିବନି। ବର୍ତ୍ତମାନ ଫାର୍ଷ୍ଟ ଅଫ୍ ଇଏ ଷ୍ଟେଜ୍ରେ ଆମେ ଫାର୍ଷ୍ଟ ତାଙ୍କୁ ଆରେଷ୍ଟ ଫରୱାର୍ଡ଼ କରୁଛୁ। ପ୍ଲସ୍ ଏଇ ଯେଉଁ ଏଥିରେ ଯାହା ଯାହା ଇନଭଲଭମେଣ୍ଟ ଯାହା ଯାହା ଆସୁଛି କି ମନି ଜୀବନ ଚିଟିଂ କେସ୍ରେ କେଉଁମାନେ ସେଥିରେ ପାର୍ଟି ଅଛନ୍ତି, ସବୁ।
ଯୋଉ ଆପଣ
ସୁନୀଲଙ୍କ ସ୍ତ୍ରୀ କହୁଛନ୍ତି, ସୁନୀଲଙ୍କ ସ୍ତ୍ରୀ କହୁଛନ୍ତି ରାୟପୁରରେ ଥିଲେ ବୋଲିକି ତାଙ୍କ ସ୍ତ୍ରୀ ଆପଣଙ୍କୁ ଖବର ଦେଇଛନ୍ତି, ଏଇଟା କେତେ ଦୂର ସତ?
ଶଳାର ସମ୍ପୃକ୍ତି କ'ଣ ରହିଛି? ଶଳାର ସମ୍ପୃକ୍ତି ସାର୍, ଶଳାର ସମ୍ପୃକ୍ତି କ'ଣ କହୁଛନ୍ତି ଆପଣ? ଶଳା ଯେଉଁ ତାଙ୍କୁ ଅଟକ ରଖାଯାଇଛି, ଶଳାର ସମ୍ପୃକ୍ତି କ'ଣ ରହିଛି?
ନାଇଁ, ସେଇ ଅଟକ ତ ନୁହେଁ, ଆମେ ପଚରା ପଚରି ପାଇଁ ଡାକିଛୁ ଆକ୍ଚୁଆଲି, କ୍ୱେଶ୍ଚନିଂ ପାଇଁ। ଆକ୍ଚୁଆଲି ଏଇଟା କ'ଣ କ'ଣ ହେଇଛି ବୋଲି ଟେକ୍ନିକାଲ ସର୍ଭେଲାନ୍ସ ଆମେ ଯାହା ଯାହା କରୁଛୁ ଡାକିଛୁ।
ଆଜି ରାୟପୁରରେ କାହା କାହାକୁ ଆପଣ ଗିରଫ ମାନେ ଅଟକ ମାନେ ଉଠେଇଛନ୍ତି?
ନାଇଁ, ଆମର ରାୟପୁରରେ ଯେଉଁ ଧରା ହେଇଛନ୍ତି, ଆକ୍ଚୁଆଲି କେବଳ ସେଇ ମିସିଂ ପର୍ସନକୁ ରେସ୍କ୍ୟୁ କରି ରାୟପୁର ନେଇଛୁ। ଆଉ ଏଥିରେ କେଉଁମାନେ କମ୍ପ୍ଲେନ୍ ଆଉ କାହାର କାହାର ଅଛି ଏଇ ଯେଉଁ ଷଡ଼ଯନ୍ତ୍ର, ସେଟା ଦେଖୁଛୁ। ପ୍ଲସ୍ ଚିଟିଂ କେସ୍ରେ କେଉଁ କେଉଁମାନେ ଅଛନ୍ତି, ଯେଉଁ 80-90 ଲାକ୍ସ ଜଣେ ଲୋକ ଇଏ କରିନି, ତା ଦେହରେ କାହା କାହା ସମ୍ପୃକ୍ତ ଅଛି ଆଉ ମନି କେଉଁ କେଉଁ ଆକାଉଣ୍ଟକୁ ଯାଇଛି ରାଇସ୍ ମିଲର ମାନଙ୍କର। ସେମାନେ ବର୍ତ୍ତମାନ ରାଇସ୍ ମିଲର ରିପୋର୍ଟ କରୁଛନ୍ତି। ବର୍ତ୍ତମାନ ଗୋଟେ ରିପୋର୍ଟ ହେଇଛି ପ୍ରିଭିୟସଲି, ଆଉ ଅନ୍ୟମାନେ ବି କରୁଛନ୍ତି।
ତ ବର୍ତ୍ତମାନ 3 ଜଣଙ୍କୁ ଅଟକ ରଖିକି ପଚରା ଉଚରା କରୁଛନ୍ତି ନା ଆଉ କିଛି ସଂଖ୍ୟା ବଢ଼ିବ?
ନାଇଁ, ଅଟକ ଇନ୍ the sense ଆମେ ପଚାରୁଛୁ, କାହାକୁ ଆମେ ଡିଟେନ୍ କରୁନୁ except Sunil Agarwal. We have not arrested anybody. ଆମେ ପଚରା ପଚରି କରୁ।
ସୁନୀଲ ଅଗ୍ରୱାଲ ପାଖରୁ କ'ଣ କ'ଣ ସିଜ୍ ହେଇଛି?
ନାଇଁ, ସିଜର ତ ଆମେ ସେଟା ଦେଖୁଛୁ। ବର୍ତ୍ତମାନ ତ ସେ କିଛି ନାହିଁ। ସେ କହୁଛନ୍ତି ମୋର ସବୁ ଚୋରି ହେଇଗଲା ବୋଲି ଟ୍ରେନ୍ରେ ବୋଲି। ସେ ଯେ କଥାଟା କହୁଛନ୍ତି, ଆମେ ତାଙ୍କୁ ପୁଣି ରିମାଣ୍ଡ ପଚାରିବୁ। ଆକ୍ଚୁଆଲି ଏଇ ଯେଉଁ 13 ଲକ୍ଷ ଟଙ୍କା ନେଇକି ବାହାରିଲେ, ସେ 13 ଲକ୍ଷର କେଉଁଠି ଅଛି, ପୁଣି ତାଙ୍କୁ ରିମାଣ୍ଡ ଆଣିବ।
ତାକୁ ପୁଣି ରିମାଣ୍ଡରେ ଅଣାଯିବ। ଆଚ୍ଛା, ଯୋଉ
ଆଜ୍ଞା, ସୁନୀଲଙ୍କ ସ୍ତ୍ରୀ କହୁଛନ୍ତି କି ରାୟପୁରରେ ସେ ଥିଲେ ବୋଲିକି ଆପଣଙ୍କୁ ପୁଲିସକୁ ସେ ଖବର ଦେଇଛନ୍ତି, ସେ ନିଜେ ସ୍ତ୍ରୀ।
ନାଇଁ, ତାଙ୍କର ଆଲିଗେସନ୍ କଣ, ଆମେ ଯେଉଁଟା ଟିମ୍ରେ କରୁଛୁ।
ସାର୍
ସେ କେତେ ଦୂର ସତ? ସେ ଯୋଉ କହୁଛନ୍ତି କେତେ ଦୂର ସତ?
80-90 ଲକ୍ଷ ଟଙ୍କା ଯେଉଁ ଆପଣ କହୁଛନ୍ତି କି ରାଇସ୍ ମିଲର ମାନଙ୍କର, କେତେଟା ରାଇସ୍ ମିଲର ମାନଙ୍କର ସେଇଟା?
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯାହା ଇନଭେଷ୍ଟିଗେସନ୍ ବାହାରିଛି, 9ଟା ରାଇସ୍ ମିଲ୍, ଆଉ ଆମାଉଣ୍ଟ ବି ଅଛି। ଆମେ ସେମାନଙ୍କ ସହିତ କଣ୍ଟାକ୍ଟ ବି କରୁଛୁ। ସେମାନେ ବି ଲୋକାଲ ଥାନାରେ ରିପୋର୍ଟ କରିବେ କହିଛନ୍ତି।
ତାଙ୍କର ଭିତରୁ କେତେ ଜଣ ଏଫଆଇଆର କରିଛନ୍ତି? ଜଣେ?
ନାଇଁ, ବର୍ତ୍ତମାନ ଜଣେ କରିଛନ୍ତି, ଅନ୍ୟମାନେ କରୁଛନ୍ତି।
ନାଇଁ ସାର୍, ଯୋଉ 9 ଜଣ ମିଲର ପାଖରୁ ପଇସା ଆଣୁଥିଲା, କ'ଣ ପାଇଁ ସେ କିଭଳି ଢଙ୍ଗରେ ସେ ପଇସା ଆଣୁଥିଲା?
ସେ ପଇସା ଆଣୁଥିଲା ଆକ୍ଚୁଆଲି ଯେଉଁ ବ୍ଲାକ୍ ରାଇସ୍, ଯେଉଁଟା ଭଙ୍ଗା ଖୁଦଟା ନେଉଥିଲା, ଏଇଟା ଆକ୍ଚୁଆଲି ମଦ ଇଏରେ କ'ଣ ସପ୍ଲାଏ ସେ କହୁଥିଲେ। ଏଇଟା ଗୋଟେ କଣ୍ଟାବାଞ୍ଜିର ବିଜନେସ୍ ମ୍ୟାନ୍ ରଖୁଥିଲେ। ପଇସାଟା ସେ ଆକ୍ଚୁଆଲି ୟାଙ୍କୁ ଦିଅନ୍ତି, ଇଏ କମିଶନ ପାଆନ୍ତି।
ଆଚ୍ଛା,
କମିଶନ ପାଇଲା ପରେ ଟୋଟାଲ୍ ଆମାଉଣ୍ଟଟା, କ୍ୟାପିଟାଲ ଆମାଉଣ୍ଟଟା ଯିବ ମିଲର ପାଖକୁ। ସିଏ କିନ୍ତୁ ତାଙ୍କଠୁ ପଇସା ନେଇ ଆସିଲେ, ନେଇ ଆସିବେ ମିଲରକୁ ପଇସା ନ ଦେଇକି ସେଇଟାକୁ ଇଏ ଲଗେଇଦେଲେ ବ୍ୟାଟିଂରେ। ବ୍ୟାଟିଂରେ କହୁଛନ୍ତି ମୁଁ ଟୋଟାଲ୍ ସବୁ ଯାକ ହାରିଯାଇଛି।
ତ ଏଇ ଯୋଉ ଖୁଦ କାରବାର ଥିଲା, ଯୋଉ ଖୁଦ କାରବାର ଥିଲା, ସେ ଖୁଦଟା କୋଉ ଜାଗା ପଡୁଥିଲା
ଆଚ୍ଛା, ଆଉ ଗୋଟେ କଥା ସାର୍, ଜିଲ୍ଲା ବାହାରୁ କିଛି ସାମ୍ବାଦିକଙ୍କର ସମ୍ପୃକ୍ତି ରହିଛି ବୋଲିକି ଯାହା ସୂଚନା ରହୁଛି, ତାଙ୍କୁ ବର୍ତ୍ତମାନ ଆପଣ ତଦନ୍ତ ଘେରକୁ ନେଉଛନ୍ତି ନା କ'ଣ?
ନା, ନାଇଁ, ଯେଉଁ
ସାର୍?
ର ର ର
ତମେ
ପଏଣ୍ଟ ଆପଣ ଦେଖିଛନ୍ତି, ସେଇଟା ଦେଖୁଛୁ ବର୍ତ୍ତମାନ।
ଗୋଟେ ମିନିଟ୍ ର।
ଆକ୍ଚୁଆଲି କ'ଣ ଆପଣ ଯେଉଁ ପଏଣ୍ଟଟା କହୁଛନ୍ତି, ଆମେ ଦେଖିବୁ ସେ ପଏଣ୍ଟ ଆପଣ ଯେଉଁଟା କହୁଛନ୍ତି।
ହଁ,
ସାର୍, ଯେଉଁ ଆପଣ କହିଲେ ଚିଟିଂ ଆଉ ବେଟିଂ,
ହଁ ହଁ
ହେଇଛି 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 ହେଇଛି, ଶୁଣ,
ବେଟିଂ ପୂର୍ବରୁ ତା ନାଁରେ କୋଉ କୋଉ ଥାନାରେ ପୂର୍ବରୁ ଅଭିଯୋଗ ଅଛି କି? ଆଉ ବେଟିଂରେ କିଏ କିଏ ସମ୍ପୃକ୍ତି ଅଛନ୍ତି, କିଛି ଡାଟା ବାହାର କଲେଣି କି ଆପଣ?
ନା, ବ୍ୟାଟିଂରେ ସେଇଟା ଆମେ ବର୍ତ୍ତମାନ ଇନଭେଷ୍ଟିଗେସନରୁ ହ୍ୟାମ୍ପର କରିବୁ ବୋଲି ଆମେ ବର୍ତ୍ତମାନ କହୁନୁ, କିନ୍ତୁ ବ୍ୟାଟିଂରେ ଯେଉଁମାନେ ସମ୍ପୃକ୍ତ, ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ। ଆମେ ବି ଲାଗିଛୁ ତାପରେ।
ଏ ଯେଉଁ ପଇସା ବର୍ତ୍ତମାନ ଆପଣ କହୁଛନ୍ତି 80-90 ଲକ୍ଷ ଟଙ୍କା ଯାହା ହେଇଛି, ସେଟା ବେଟିଂ ପଇସା ନା ମିଲର୍ସ
ସାମ୍ବାଦିକ କଥା କହିଲାବେଳକୁ ଅଟକେଇ
ଧର, ଗାଡ଼ି
ନା, ଏଇଟା
ମାନଙ୍କର ପଇସା?
ଧର,
ମିଲର୍ସ ମାନଙ୍କ ପଇସା ବ୍ୟାଟିଂରେ ୟୁଜ୍ ହେଲା, ସେଇଟା ଆମେ ଦେଖୁଛୁ ବର୍ତ୍ତମାନ।
ଗାଡ଼ି ଧର, ଧର।
ଏଇ ପଇସାଟା କେମିତି କୁଆଡ଼େ ଯାଇଛି, ସେଇଟା ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ।
ଆପଣ ସନ୍ଦେହ କରୁଛନ୍ତି କି ବେଟିଂରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି?
ନିଶ୍ଚୟ ସନ୍ଦେହ କରୁଛୁ। ସେଇଟା investigation part of it, that can not be disclose right.
ଆଜ୍ଞା, ସେ ସୁନୀଲଙ୍କ ସ୍ତ୍ରୀ ଯାହା କହୁଥିଲେ କି ଆମେ ରିପୋର୍ଟ ଦେଇଥିଲୁ, ଆମେ ଥାନାକୁ ଜଣେଇଛୁ କି ସୁନୀଲ ରାୟପୁରରେ ଅଛନ୍ତି ବୋଲି, ସେ ମିଛ କହୁଥିଲେ ନା ସତ କହୁଥିଲେ? ଆପଣଙ୍କୁ ଇନଫର୍ମ କରିଥିଲେ?
ନା, ସେଇଟା ମୁଁ ବର୍ତ୍ତମାନ କହିବିନି, ଇନଭେଷ୍ଟିଗେସନ୍ ଚାଲିଛି, ହ୍ୟାମ୍ପର କରିବ। ମୁଁ ଆପଣଙ୍କୁ ସେଇଟା କହିବି ଲେଟର ଷ୍ଟେଜ୍ରେ
ସାର୍,
ନା,
what is the true.
ନିର୍ଦ୍ଦିଷ୍ଟ ଏକ sir, ଯେହେତୁ
ତାଙ୍କ ସେ ଟ୍ରାପ୍ରେ ପଡ଼ି ଆପଣ ମିସଗାଇଡ୍ କରିଥିବେ।
ସେ କାଣା କହୁଛ ପହଲା ତାଙ୍କଟା ଶୁଣି ଦଉନି, ସେ କାଣା ପଚାରୁଛନ୍ତି?
ସାର୍ ଟିକେ ପୋଲିସ ପାଖରେ ଯୋଉ ତଥ୍ୟ ଲାଗିଲା, ଆପଣ କହୁଛନ୍ତି 9 ଜଣ ମିଲର୍ସଙ୍କ ପାଖରେ ଠକେଇ କରିଛନ୍ତି, ଖୁଦ ମାନେ ନେଇକିରି ତାଙ୍କରୁ ଟଙ୍କା ନେବା କରିଛନ୍ତି। ଯେଉଁ ମିଲର୍ସ ଗୁଡ଼ାକ ଦେଇ ଠକେଇଛନ୍ତି, ସେମାନେ ବରଗଡ଼ ଜିଲ୍ଲାର ନା ବଲାଙ୍ଗୀର ଜିଲ୍ଲାର?
ସେମାନେ ବରଗଡ଼ରେ ଅଛନ୍ତି ଆଉ ସମ୍ବଲପୁରରେ ଅଛନ୍ତି ଆଉ ବଲାଙ୍ଗୀରରେ ବି ଅଛନ୍ତି। ସେଇଟା ଆମେ ତାଙ୍କ ସାଙ୍ଗେ ବି ପର୍ସନାଲ୍ କଣ୍ଟାକ୍ଟ କରିଛୁ ଆଉ ସେମାନେ ମାନିଛନ୍ତି। ପ୍ଲସ୍ ଯେଉଁ ଲୋକଙ୍କ ପାଖକୁ ନେଉଥିଲା, ଯେଉଁ ବିଜନେସ୍ ମ୍ୟାନ୍, ଟୋଟାଲ୍ ଜଣେ ବିଜନେସ୍ ମ୍ୟାନ୍ ରିସିଭ୍ କରିଥିଲା, ତାଙ୍କୁ ବି ଡକେଇଥିଲୁ। ସେ ବି କହିଛନ୍ତି ପଇସା ହ୍ୟାଣ୍ଡ ଓଭର କରିଛନ୍ତି ବୋଲି। ଆଉ ଯାହାଦ୍ୱାରା ଆଣିଥିଲୁ ସମସ୍ତେ ଏ ଭିତରେ ଯେତେ ଜଣଙ୍କୁ ଆମ ସନ୍ଦେହ ଘେରରେ ଆଣିଥିଲା, ସମସ୍ତଙ୍କୁ ପଚାରିଛୁ, ଏଥିରେ କେଉଁଠି ବି ଯାଇନି।
ତ ପୋଲିସ ପାଖରେ ତଥ୍ୟ ଅଛି କି ବରଗଡ଼ ଜିଲ୍ଲାର କେତୋଟି ମାଲିକ, ସମ୍ବଲପୁର ଜିଲ୍ଲାର କେତୋଟି ମାଲିକ ଏବଂ ବଲାଙ୍ଗୀର ଜିଲ୍ଲାର କେତୋଟି ମାଲିକ?
ନାଇଁ, ଏତିକି ଜାଣିଥାନ୍ତୁ, ଟୋଟାଲ୍ ତିନିଟା ଜିଲ୍ଲାରୁ 9 ଜଣ ମାଲିକ ଅଛନ୍ତି ଆଉ ସେମାନଙ୍କୁ ଆମେ କଣ୍ଟାକ୍ଟ କରୁଛୁ। ସେମାନେ ବି ରିସେଣ୍ଟଲି ମାନେ ଜଣେ ରିପୋର୍ଟ ଦେଇଛନ୍ତି।
ଯେଉଁ ଖୁଦ କିଣୁଥିଲେ ସେ କୋଉଠି ସପ୍ଲାଏ ହେଉଥିଲା?
ସେ କଣ୍ଟାମାଝି ଜଣେ ବିଜନେସମ୍ୟାନ୍ ନେଉଥିଲେ କଣ୍ଟାମାଝିର।
କେତେ ଟଙ୍କା ଟୋଟାଲ ଫ୍ରଡ୍ ହେଇଛି?
80 to 90 lakhs ସେମାନେ କହୁଛନ୍ତି। ସେଇଟା ଆମେ ଭେରିଫାଇ କରୁଛୁ, କନସାଇନମେଣ୍ଟ ଦେଖୁଛୁ କାହାର ଅଛି।
ଆମେ ଆଉ ବହୁତ Thank you sir.